ଦ୍ୱିତୀୟ ଜିନିଷଟା, ସେ ଯେଉଁ 28 ସେକେଣ୍ଡର ଯେଉଁ ଭିଡ଼ିଓଟି, ସେ ଭିଡ଼ିଓଟି ମଧ୍ୟ ଦେଖିବେ। ସେଥିରେ ମୁଁ ମୋର ତରଫ କଥା କହୁଛି, ମୁଁ କୌଣସି ପ୍ରକାର ଭାବରେ କୌଣସି ଜିଲ୍ଲାର ମଧ୍ୟ ନାଁ ନେଇ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେଇ ଭିଡ଼ିଓଟିକି ଦେଖିବେ, ମୁଁ ତା ଦେହରେ ଯେଉଁ ଜିଲ୍ଲା ବି ହେଉ ସେଇ ଜିଲ୍ଲା ବିଷୟରେ କହିଛି, ସେଇ ଜିଲ୍ଲାର ଲୋକମାନେ ସବୁଠାରୁ ଅଧିକା ଚାଲାକ ଏବଂ ଅଧିକା ଟ୍ୟାଲେଣ୍ଟେଡ଼। ମୁଁ ତା ଦେହରେ ପ୍ରଶଂସା କରିଛି। ଠିକ୍ ସେଇଭଳି ଭାବରେ ମୁଁ ବର୍ତ୍ତମାନ ଏଠି ପ୍ରଶଂସା କରିକିରି କିଳାଟିଏ ନେଇଛି। ବେଳେବେଳେ ଭୁଲ ନ କରି ମଧ୍ୟ ସିଏ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ ହୁଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବ୍ୟୋମକେଶ ତ୍ରିପାଠୀ ଭାଙ୍ଗିଯିବ ସିନା ନଇଁବ ନାହିଁ। ମୁଁ ଭାଙ୍ଗି ଯାଇପାରେ କିନ୍ତୁ ନଇଁବି ନାହିଁ। ଏବଂ ସେ ଭିଡ଼ିଓରେ ମଧ୍ୟ ମୋର କିଛି ନା ମୁଁ ନାଁ ନେଇଛି ନା କିଛି ଖରାପ ମନ୍ତବ୍ୟ ଦେଇଛି। ତାପରେ ମଧ୍ୟ ସେମାନେ ଗୋଟେ ଯୋଜନା ତିଆରି କଲେ, ଇଏ ତ ଭୁଲ ମାଗିବନି, ଇଏ ଭିଡ଼ିଓଟା ଆମର ଆହୁରି ଚାଲିବ, ଆମେ ଗୋଟେ ନାଟକ ଆକୁ ତିଆରି କରିବୁ। ଯଦି ଲୋକମାନଙ୍କର ଖୁସି ପାଇଁ ମୋତେ ଭୁଲ ମାଗିବାକୁ ପଡ଼େ, ଅସୁବିଧା କେଉଁଠି ରହିଲା? ମୁଁ ଯଦି ଭୁଲ ମାଗିଲେ କିଛି ଲୋକଙ୍କର ଆତ୍ମା ତୃପ୍ତି ପାଉଛି, ଆତ୍ମା ଶାନ୍ତି ପାଉଛି, ତାହେଲେ ମୋର ହାତ ଯୋଡ଼ି ଭୁଲ ମାଗିଦେଲେ କ'ଣ ଅସୁବିଧା ହେଇଯାଉଛି? ସେମାନେ ଦେଖିଲେ ଗୋଟେ ଲୋକକୁ ବ୍ଲେମ୍ କରିଦେଲେ ଆମକୁ ଲୋକ ରାତାରାତି ଆମକୁ ଲୋକ ଜାଣିଯିବେ। ବାସ୍ତବରେ ବି ସେୟା ହେଲା। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ହଠାତ୍ ହଠାତ୍ ବାଣଟା ଢୋକରେ ଫୁଟିକି ଫୁସ୍କି ଯିବ ବୋଲି। ମୁଁ ଭୁଲଟା ମାଗିଦେଲି।
ସାର୍, 2 ଦିନ ତଳେ ଦେଖାଗଲା ଢେଙ୍କାନାଳରେ କଲେକ୍ଟର ଅଫିସରେ, ଏସ୍ପି ଅଫିସରେ ନେଇକରି ଆପଣଙ୍କ ନାଁରେ ଆଉ ତପି ମିଶ୍ରଙ୍କ ନାଁରେ ଏଫଆଇଆର୍ ଦେଲେ ଯେ ଆପଣ ଢେଙ୍କାନାଳବାସୀଙ୍କୁ କିଛି ଗୋଟେ ବ୍ଲେମ୍ କଲା ଭଳିଆ କଥା ହେଇଛନ୍ତି। କିନ୍ତୁ ତପି ମିଶ୍ର କାଲି ଗୋଟେ ଭିଡ଼ିଓ ଜାରି କରି କହିଲେ ଯେ ସେଇଟା ଗତ 2 ବର୍ଷ ତଳର ଭିଡ଼ିଓ ଥିଲା, ଗୋଟେ ଘଣ୍ଟାର ଭିଡ଼ିଓରେ ଜଷ୍ଟ ସେଇଟା 28 ସେକେଣ୍ଡର ଗୋଟେ କ୍ଲିପ୍ ଥିଲା, ସେଇଟାକୁ ସେମାନେ କାଟିକିରି 2 ଜଣ କିଛି ଯୁବକ 2 ଜଣ ମିଶିକି ଚକ୍ରାନ୍ତ କରିକି ଏଭଳି ଗୋଟେ କିଛି କରିଛନ୍ତି। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଯେଉଁଟା ସତ୍ୟ କଥା ଯଦି କହିବେ, ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଉଛି ଏଇ ଯେଉଁ ଭିଡ଼ିଓଟି ଆକ୍ଚୁଆଲି ଗୋଟେ ଘଣ୍ଟାର ଭିଡ଼ିଓ ପ୍ରକୃତରେ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ଯେ ତାକୁ ଆକ୍ଚୁଆଲି ତାକୁ କାଟଛାଟ କରିକିରି ଗୋଟେ 28 ସେକେଣ୍ଡ ତାକୁ କରିକିରି କେମିତି ଗୋଟେ ମାନେ ଗୋଟେ ବ୍ଲେମ୍ କରିବା ପାଇଁ ଗୋଟେ ବ୍ୟବସ୍ଥା ସେଟା ହେଇଛି, ପ୍ରଥମ କଥା। ଦ୍ୱିତୀୟ ଜିନିଷଟା ସେ ଯେଉଁ 28 ସେକେଣ୍ଡର ଯେଉଁ ଭିଡ଼ିଓଟି, ସେ ଭିଡ଼ିଓଟି ମଧ୍ୟ ଦେଖିବେ। ସେଥିରେ ମୁଁ ମୋର ତରଫ କଥା କହୁଛି, ମୁଁ କୌଣସି ପ୍ରକାର ଭାବରେ କୌଣସି ଜିଲ୍ଲାର ମଧ୍ୟ ନାଁ ନେଇ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେଇ ଭିଡ଼ିଓଟିକି ଦେଖିବେ, ମୁଁ ତା ଦେହରେ ଯେଉଁ ଜିଲ୍ଲା ବି ହେଉ ସେଇ ଜିଲ୍ଲା ବିଷୟରେ କହିଛି, ସେଇ ଜିଲ୍ଲାର ଲୋକମାନେ ସବୁଠାରୁ ଅଧିକା ଚାଲାକ ଏବଂ ଅଧିକା ଟ୍ୟାଲେଣ୍ଟେଡ଼। ମୁଁ ତା ଦେହରେ ପ୍ରଶଂସା କରିଛି, ମୁଁ ତା ଦେହରେ କାହାକୁ ନିନ୍ଦା କରିନାହିଁ, ମୁଁ ଓଲଟା ପ୍ରଶଂସା କରିଛି। ପ୍ରଶଂସା କରିକିରି ଯେମିତି ଆପଣଙ୍କର ଝାଡ଼ୁ ଦେଖୁଛନ୍ତି, ଝାଡ଼ୁଟା ଯେ ଘରର ଓଳଉଛି ତା ପଛପଟେ ଆଉ ଗୋଟେ କିଳା ବାଡ଼ା ହେଉଛି, ଠିକ୍ ସେଇଭଳି ଭାବରେ ମୁଁ ବର୍ତ୍ତମାନ ଏଠି ପ୍ରଶଂସା କରିକିରି କିଳାଟିଏ ନେଇଛି, କେବଳ ପ୍ରଶଂସା କରିଛି। ଆପଣ ଦେଖିବେ ସେ ଭିଡ଼ିଓଟି ଦେଖିବେ, ଆପଣ ଭଲସେ ଦେଖନ୍ତୁ, 28 ସେକେଣ୍ଡର ଭିଡ଼ିଓଟି। ମୁଁ କ୍ଲିଅର କହିଛି ଅମକ ଜିଲ୍ଲାର ଲୋକମାନେ ନିଜେ ଇନୋସେଣ୍ଟ ବୋଲି ତାଙ୍କୁ ଆମେ ଦେଖୁଛେ, କିନ୍ତୁ ବାସ୍ତବରେ ଯଦି ଦେଖିବା ସେଇ ଜିଲ୍ଲାର ଲୋକମାନେ ହାଇଏଷ୍ଟ ଟ୍ୟାଲେଣ୍ଟେଡ଼ ଏବଂ ହାଇଏଷ୍ଟ ଚାଲାକ। ଆ ଦେହରେ ଭୁଲଟା କ'ଣ କହିଛି ମୁଁ ନିଜେ ବି ଏପର୍ଯ୍ୟନ୍ତ ତର୍ଜମା କରି ବୁଝିନି। ଆପଣ ମୋତେ ପଚାରିବେ ଭୁଲ ନ କରି ଭୁଲ କାହିଁ ମାଗୁଛି, ଏଇଆ ତ କଥା। ଶୁଣନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର। ଆପଣ ବେଳେବେଳେ ଘରେ ବସିଥିବେ, ଘରେ ସମସ୍ତେ ଗୋଟେ ପଟେ ହେଇଯିବେ, ଆପଣ ସେଠି ଗୋଟେ ନିରାଶ୍ରୟ ହେଇଯିବେ। ସେଇ ସମୟ କହିବେ, ହଉ ତୁମେମାନେ ଯଦି ସମସ୍ତେ କହୁଛ ଯେ ମୁଁ ପିଠା ଖାଇଦେଇଛି, ମୁଁ ଭୁଲ ପଛେ ମାଗୁଛି, କିନ୍ତୁ ବାସ୍ତବରେ ଆପଣ ପିଠା ଖାଇନାହାନ୍ତି। କିନ୍ତୁ ବେଳେବେଳେ ଅନେକ ସମୟରେ ଏଭଳି ମଣିଷ ସିଚୁଏସନ୍କୁ ଆସିକି ପହଞ୍ଚେ, ଯେଉଁ ସିଚୁଏସନ୍ରେ ଯଦି ଆପଣ କହିବେ ବେଳେବେଳେ ଭୁଲ ନ କରି ମଧ୍ୟ ସିଏ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ ହୁଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଯେଉଁ ବ୍ୟକ୍ତି ବିଶେଷ ମାନେ ଏଇଟା ଗୋଟେ ଭୁଲ ଜିନିଷଟାକୁ ରିଉମର ତିଆରି କରିକିରି ଲୋକମାନଙ୍କୁ ଗୋଟେ ମତେଇଲେ, ଲୋକମାନଙ୍କୁ ଅନ୍ନେସେସରି ଗୋଟେ ମତେଇକି ଲୋକମାନଙ୍କ ମନରେ ଗୋଟେ ଦୁଃଖ, ସେମାନଙ୍କ ମନରେ ଗୋଟେ କ'ଣ କେଉଁଠି ନା କେଉଁଠି ଗୋଟେ ଆନ୍ତରକୁ ବାଧିଲା ଭଳିଆ ଗୋଟେ ଜିନିଷଟାକୁ ତିଆରି କରିଛନ୍ତି ଯେଉଁ ଦୁଇ ଜଣ ବ୍ୟକ୍ତି ବିଶେଷ, ମୁଁ ଦେଖିଲି ସେମାନେ ଆହୁରି ଯଦି ଆମେ ଗୋଟେ ଇସ୍ୟୁଟାକୁ ସେମାନେ ତିଆରି କରୁଛନ୍ତି ସ୍ୱତନ୍ତ୍ର ଭାବେ, ଯେତେବେଳେ ଇସ୍ୟୁ ଓଡ଼ିଶାରେ ଇସ୍ୟୁର ଅଭାବ ନାହିଁ, ଏଇଟା ଗୋଟେ ଇସ୍ୟୁଟାକୁ ସେମାନେ ତିଆରି କରୁଛନ୍ତି। ଆଚ୍ଛା, ସେଇ ସମୟରେ ପ୍ରଥମ ଜିନିଷଟା ହେଉଛି ଯେମିତି ଗୋଟେ ନଦୀଟା ପାଣିଟା ଆସୁଛି, ନଦୀ ଫୁଲ୍ ହେଇଗଲା, ଗାଁ ଲୋକ କ'ଣ କରୁଛନ୍ତି, ବାଧ୍ୟ ହେଇକି ଯେଉଁଠି ସୁବିଧା ହେବ ଆଗ ସେଇଟାକୁ କାଟି ଦେଉଛନ୍ତି, ପାଣିଟା ସେ ବାଟରେ ପଳେଇଯାଉ, ଗାଁଟା ରକ୍ଷା ହେଇଯାଉ। ଠିକ୍ ସେଇଭଳି ଭାବରେ ଯେତେବେଳେ 1200 ବଢ଼େଇରେ ଦାୟୀ ନା କ'ଣ ବିଶୁ ମହାରଣା କୋଶ୍ଚିନ୍ କରାଗଲା, ବିଶୁ ମହାରଣା କ'ଣ କହିଲେ, ନାଇଁ, ମୋର 1200 ବଢ଼େଇରେ ଦାୟୀ। ତେଣୁ କେଉଁଠି ନା କେଉଁଠି ମୁଁ ହେଉଛି ପ୍ରତି ଜିଲ୍ଲା, କେବଳ ସେଇ ଜିଲ୍ଲା ନୁହେଁ, ପ୍ରତି ଜିଲ୍ଲା, ପ୍ରତିଟି ଓଡ଼ିଆକୁ ଭଲ ପାଉଥିବା ଗୋଟେ ମଣିଷଟେ। ପ୍ରତି ଜିଲ୍ଲାର ଲୋକମାନେ ମୋ ପାଖକୁ ଆସୁଛନ୍ତି, ପ୍ରତି ଜିଲ୍ଲାର ଲୋକମାନଙ୍କ ପାଇଁ ମୁଁ କାମ କରୁଛି, ପ୍ରତି ଜିଲ୍ଲାକୁ ମୁଁ ଯାଉଛି, ଗସ୍ତ କରୁଛି, ଭିଜିଟ୍ କରୁଛି, ବୁଲୁଛି, ମୁଁ ପ୍ରତି ଜିଲ୍ଲାକୁ ବୁଲେ। ତେଣୁ ମୁଁ ଚିନ୍ତା କଲି, ଯଦି ଗୋଟେ ଜିଲ୍ଲାର ଲୋକମାନଙ୍କ ବିରୁଦ୍ଧରେ ମୁଁ କିଛି ବି କହିନି, କୌଣସି ଟିପ୍ପଣୀ ଦେଇନି, ବରଂ ସେମାନଙ୍କୁ ଉଚ୍ଚକୁ ଉଠେଇଛି ଯେ ସେମାନେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଚାଲାକ, କିନ୍ତୁ ଯଦି ସେମାନେ ତାପରେ ମଧ୍ୟ କୌଣସି କାରଣବଶତଃ ଗୋଟେ ଲୋକର ଭାବାବେଗକୁ କଷ୍ଟ ହୋଇଛି, ଲୋକମାନେ ମନ ଦୁଃଖ କରୁଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ଅଛି, ଯେଉଁ ବ୍ୟକ୍ତି ବିଶେଷ ସେମାନେ ଜାଣିଛନ୍ତି ବ୍ୟୋମକେଶ ତ୍ରିପାଠୀ ଭାଙ୍ଗିଯିବ ସିନା ନଇଁବ ନାହିଁ। ମୁଁ ଭାଙ୍ଗି ଯାଇପାରେ କିନ୍ତୁ ନଇଁବି ନାହିଁ। ଏବଂ ସେ ଭିଡ଼ିଓରେ ମଧ୍ୟ ମୋର କିଛି ନା ମୁଁ ନାଁ ନେଇଛି ନା କିଛି ଖରାପ ମନ୍ତବ୍ୟ ଦେଇଛି। ତାପରେ ମଧ୍ୟ ସେମାନେ ଗୋଟେ ଯୋଜନା ତିଆରି କଲେ, ଇଏ ତ ଭୁଲ ମାଗିବନି, ଇଏ ଭିଡ଼ିଓଟା ଆମର ଆହୁରି ଚାଲିବ, ଆମେ ଗୋଟେ ନାଟକ ଆକୁ ତିଆରି କରିବୁ। ସେଇଠି ତାଙ୍କର ଯବନିକା ପଡ଼ିଲା। ମୁଁ ଯେମିତି ସେ ଭିଡ଼ିଓ ଦେଖିଲି ଏବଂ ଲୋକମାନେ ମୋତେ ଆସି କହିଲେ, ବ୍ୟୋମକେଶ ବାବୁ, ଏମିତି ଏମିତି ଗୋଟେ ଆପଣଙ୍କ ନାଁରେ ଏମିତି କରାହେଉଛି। ଆଉ ମୁଁ କହିଲି, କ'ଣ ଡିମାଣ୍ଡ ଅଛି ତା ଦେହରେ? ନା, ଆପଣ ଭୁଲ ମାଗିଦେଲେ ସେମାନେ ଖୁସି। ମୁଁ କହିଲି, ଇଏ ଗୋଟେ କଥା? ଯଦି ଲୋକମାନଙ୍କର ଖୁସି ପାଇଁ ମୋତେ ଭୁଲ ମାଗିବାକୁ ପଡ଼େ, ଅସୁବିଧା କେଉଁଠି ରହିଲା? ମୁଁ ଯଦି ଭୁଲ ମାଗିଲେ କିଛି ଲୋକଙ୍କର ଆତ୍ମା ତୃପ୍ତି ପାଉଛି, ଆତ୍ମା ଶାନ୍ତି ପାଉଛି, ତାହେଲେ ମୋର ହାତ ଯୋଡ଼ି ଭୁଲ ମାଗିଦେଲେ କ'ଣ ଅସୁବିଧା ହେଇଯାଉଛି? କ'ଣ ଅସୁବିଧା ହେଇଯିବ ମୋତେ କୁହନ୍ତୁ? କିନ୍ତୁ ହଁ, ଆଣ୍ଠୁ ପକେଇକି ଭୁଲ ମାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ଆଗରେ ବି ମଧ୍ୟ ଆଉ ଥରେ ଭୁଲ ମାଗି ଦେଉଛି, କିଛି ମୋତେ ଫରକ ପଡ଼ିବନି। କାହିଁକି? ମୁଁ ଜାଣିଛି ଏଇଟା ହେଉଛି ଗୋଟେ ଚକ୍ରାନ୍ତ। ମୁଁ ସେଇ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ମାନେ ମୋତେ ଫୋନ୍ କରିଛନ୍ତି, ମୋତେ କହୁଛନ୍ତି, ଆରେ ବ୍ୟୋମକେଶ ବାବୁ, ସେ ଭିଡ଼ିଓରେ ତ ଆପଣ ସେମିତି କିଛି କହିନାହାନ୍ତି, ଆପଣ ଓଲଟା କହୁଛନ୍ତି ଯେ ଆମ ଜିଲ୍ଲାର ଲୋକମାନେ ବହୁତ ଚାଲାକ, ବହୁତ ଟ୍ୟାଲେଣ୍ଟେଡ଼, ତ ଏ ଲୋକମାନେ କ'ଣ ବୁଝିକି ଆପଣଙ୍କୁ ଏମିତି କହୁଛନ୍ତି? ମୁଁ କହିଲି, ଭାଇ, ମୁଁ ବି ଜାଣିନି। ସେ ଭିଡ଼ିଓ ଟିକେ କେହି ପରଫେକ୍ଟଲି ଦେଖୁନାହାନ୍ତି, ପୁରା ପରଫେକ୍ଟଲି ସେଇମାନେ ଯେଉଁଟା କାଟି ଛାଟିକିରି କରିଛନ୍ତି, ସେ ଭିଡ଼ିଓକୁ ପରଫେକ୍ଟ କେହି ଦେଖୁନାହାନ୍ତି। ପରଫେକ୍ଟଲି ଦେଖିଲେ ଆପଣ ନିଜେ ତାର ଆନ୍ସର୍ ପାଇବେ ଯେ ବାସ୍ତବରେ ମୁଁ କୌଣସି ଭୁଲ କହି ନାହିଁ। ଦୁଇଟା ଜିନିଷ, ମାନେ ଆପଣ ଯଦି କହିବେ ଦୁଇଟା ଜିନିଷ, ବୁଝିପାରିଲେ ମୋ କଥା? ଦୁଇଟା ଜିନିଷରେ ଆପଣ ଯଦି କହିବେ, ଗୋଟିଏ ଜିନିଷ ହେଉଛି, ପ୍ରଥମ ଜିନିଷଟା ହେଉଛି ଯେ ଏବେ ଗୋଟେ ଶସ୍ତା ଲୋକପ୍ରିୟତା ଲୋକଙ୍କୁ ଦରକାର। ବାଟରେ ଦୁଇ କଲେ ନା, ନହେଲେ ମନ୍ଦିର ତୋଳିଲେ ନା। ସେମାନେ ଦେଖିଲେ ଗୋଟେ ଲୋକକୁ ବ୍ଲେମ୍ କରିଦେଲେ ଆମକୁ ଲୋକ ରାତାରାତି ଆମକୁ ଲୋକ ଜାଣିଯିବେ। ବାସ୍ତବରେ ବି ସେୟା ହେଲା। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ହଠାତ୍ ହଠାତ୍ ବାଣଟା ଢୋକରେ ଫୁଟିକି ଫୁସ୍କି ଯିବ ବୋଲି। ମୁଁ ଭୁଲଟା ମାଗିଦେଲି। ଯେତେବେଳେ ଲହରୀ ଆସୁଥିବ, ମୁଣ୍ଡ ନୁଆଇଁ ଦେଲେ ଅସୁବିଧା କ'ଣ ଅଛି? ମୁଣ୍ଡ ନୁଆଇଁ ଦେଲେ ଚାଳ ବାଜିବ? ଯେଉଁଠି ଦେଖିବେ ଲହରୀଟା ଏମିତି ଉଠିକିରି ଆସୁଛି, ମୁଣ୍ଡଟା ନୁଆଇଁ ଦେବେ, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। ଯଦି ମୋ ଜିଲ୍ଲାର ଲୋକମାନେ, ମୋ ଓଡ଼ିଶାର ଲୋକମାନେ, ମୋର ଓଡ଼ିଆ ଭାଇମାନେ ଯଦି କୌଣସି କାରଣବଶତଃ ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ମୁଁ ଯଦି ସେମାନଙ୍କୁ କ୍ଷମା ପ୍ରାର୍ଥନା କରିବି, ଆଜ୍ଞା, ଯଦି ମୋର କିଛି ଭୁଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ, ଅସୁବିଧା କ'ଣ ହେଲା? କୌଣସି ଅସୁବିଧା ନାହିଁ। ବରଂ ସେ ଲୋକମାନେ ପୁଣି ଦେଖନ୍ତୁ, ଏବେ ତାଙ୍କର ପ୍ଲାନ୍ଟା ଫସର ଫାଟିଗଲା। ବର୍ତ୍ତମାନ ସେମାନେ ଭାବିନଥିଲେ ଯେ ହଠାତ୍ ମୁଁ ଏଇଥିରେ ଭୁଲ ମାଗି ଦେଇକି ସରେଣ୍ଡର କରିଦେବି ବୋଲି। ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।